କାଲି 204 ଟେଷ୍ଟ କରିଥିଲୁ। ସେ ଭିତରେ 201 ଜଣେ ଆମେ ଚେକ୍ କଲୁ। 201 ଜଣଙ୍କ ରିଜଲ୍ଟ ଆସିଯାଇଛି, ସବୁ 201 ନେଗେଟିଭ୍ ଅଛନ୍ତି। ତିନି ଜଣଙ୍କର ରିଜଲ୍ଟ ଆମେ ପାଇନୁ, we are searching that also, and ଆଜି ବି ତାଙ୍କର ଏରିଆରେ ଟେଷ୍ଟ ଆମର ଜାରି ରଖିଛି। ବଟ୍ ଭଲ ଖବର ଅଛି କି 201 ଜଣେ ଆଉଟ୍ ଅଫ୍ 204 ନେଗେଟିଭ୍ ଅଛି। ଆମର ଯେତିକି ଇନଷ୍ଟିଟ୍ୟୁସନ୍ ଅଛନ୍ତି ହଷ୍ଟେଲ ରହିକରି, ଆମେ ସବୁଙ୍କୁ ରାଣ୍ଡମଲି ଚେକ୍ କରିବା ପାଇଁ ଆମର ସ୍କ୍ୱାଡ୍ସକୁ ଦେଇଛୁ ଆଣ୍ଡ ସେଠି ରାଣ୍ଡମଲି ଚେକିଂ ବି ହେବ ଆଉ ଟେଷ୍ଟିଂ ବି କରାଯିବ। ପ୍ଲସ୍ ରେଲୱେ ଷ୍ଟେସନରେ ବି ଆମେ ଷ୍ଟ୍ରେନ୍ଥ ଆଉ ବଢ଼ାଇବା ପାଇଁ କାଲି ନିଷ୍ପତ୍ତି ନେଇଛୁ। By tomorrow there will be more people for testing, including some police staff ବି ଆମେ ସେଠି ଦେବୁ, ସୋ that ସେମାନେ କ୍ରାଉଡ୍ କଣ୍ଟ୍ରୋଲ କରିବେ।
କିଛି ନାଇଟ୍ କର୍ଫ୍ୟୁ ପାଇଁ ପ୍ଲାନିଂ ସାର୍ ଅଛି?
ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି ଡିସିଜନ୍ ଯଦି ହେବ, ତାହେଲେ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଫର୍ the time being ଆମେ ଟେଷ୍ଟିଂ ଆଉ ଏନଫୋର୍ସମେଣ୍ଟ ଆଉ ଏ ଉପରେ ପୁରା ଜୋର ଦେଉଛୁ।